ବୁଲବୁଲ ଦେବୀ ଯାଦୁଗରଙ୍କୁ ଘରେ ଦେଖି ମୁହଁରେ କଳା ବୋଳି ଘରୁ ଲୁଚି ଚାଲି ଯାଉଥିବା ବେଳେ ସୁନୟନା ତାଙ୍କ ମୁହଁରେ ସର୍ଫ ପାଣି ମାରି ଯାଦୁଗରଙ୍କ ଆଗରେ ଧରା ପକାଇ ଦେଉଛନ୍ତି। ହଁ ଦର୍ଶକ ବନ୍ଧୁ, ଏଭଳି କିଛି ଆଚମ୍ବିତ କଲା ଭଳିଆ ଘଟଣା ପୁରା ଘଟିଯାଇଛି ସୁନୟନା ସିରିଏଲରେ। ସୁଗନ୍ଧା ଯେତେବେଳେ ବିଷାକ୍ତ ବେଲୁନ ଫଟେଇ ଦେଇଛନ୍ତି ଆଉ ସୁନୟନା ସିଆଡ଼ୁ ଦୌଡ଼ି ଦୌଡ଼ିକା ଆସିକି ଗୁଡ଼ିଆଙ୍କ ମୁହଁରେ ତକିଆ ରଖିଦେଇ ଆଉ ସେ ବିଷାକ୍ତ ଗ୍ୟାସ୍ କବଳରୁ ଗୁଡ଼ିଆଙ୍କୁ ରକ୍ଷା କରିଦେଇଛନ୍ତି। ହଁ ଦର୍ଶକ ବନ୍ଧୁ, ଆଉ ଏହା ଦେଖି ସୁଗନ୍ଧା ପୁରା ତାଜୁବ ହେଇଯାଇଛନ୍ତି। ଆଉ ଯେତେବେଳେ ସୁନୟନା ନେଇକି ଯାଉଛନ୍ତି ଗୁଡ଼ିଆଙ୍କୁ, ସେ ଉଡ଼ିଲା ଭଳିଆ ଲାଗୁଛନ୍ତି। ଆଉ ଏହା ଦେଖି ଛନ୍ଦିତା ଠିକ୍ ସମୟରେ ବି ଆସିଯାଇଛନ୍ତି। ଛନ୍ଦିତାଙ୍କ ହାତରୁ ବାଲ୍ଟି ଖସିଯାଇଛି। ଏହାପରେ ସୁନୟନା ଘରକୁ ନେଇକି ସୋଫା ପାଖରେ ବସେଇଛନ୍ତି। ଏପଟେ ସୁଗନ୍ଧା, ଛନ୍ଦିତା ଘରକୁ ଆସିଛନ୍ତି। ଛନ୍ଦିତା ଗୁଡ଼ିଆକୁ ପଚାରୁଛନ୍ତି, ମାମା ଗୁଡ଼ିଆ, ତମେ ଠିକ୍ ଅଛ ତ? ଗୁଡ଼ିଆ କହୁଛନ୍ତି, ହଁ, ମୁଁ ପୁରାପୁରି ଠିକ୍ ଅଛି। ଆପଣ ଆଜି ଦେଖିଲେ ନା ମୁଁ କେମିତି ଉଡ଼ୁଥିଲି? ଦେଖିଲେ ନା? ବିଶ୍ୱାସ କରୁନଥିଲେ ଜମା। ସେ ଭୂତଟା ସବୁଠୁ ବଢ଼ିଆ ଭୂତ। ସନ୍ଧ୍ୟା କହୁଛନ୍ତି, ଆପଣ ଦେଖିଲେ ନା, ଆପଣ ବିଶ୍ୱାସ କରୁନଥିଲେ, ଏଇଟା ହେଉଛି ସବୁ ସେ ଭୂତର କାମ। ଏହା ଦେଖି ଆଉ ଛନ୍ଦିତା ଡରିକି ହନୁମାନ ଚାଳିଶା ବୋଲିବାରେ ଲାଗୁଛନ୍ତି। ଏପଟେ ସୁଗନ୍ଧା ସାରା ପରିବାର ଲୋକଙ୍କୁ ଡାକି ଏକାଠି କରିଦେଇଛନ୍ତି। ଆଉ ତାପରେ ସୁଗନ୍ଧା କହୁଛନ୍ତି, ମମି, ମମି, ମୁଁ ଆଜି ନା ଘରେ ଭୂତ ଦେଖିଲି ସତରେ। ଏହା ଶୁଣି ବୁଲବୁଲ ଦେବୀ ବି ଛାନିଆ ହେଇଛନ୍ତି। ତାପରେ ଭାନୁ ପ୍ରତାପ କହୁଛନ୍ତି, ମା, ଶାନ୍ତିରେ ଟିକେ ନିଶ୍ୱାସ ନେ, ତାପରେ ଖୋଲିକି ଗୋଟେ ଗୋଟେ ସତ କହ। ଡାଡି, ମୁଁ ଆଜି ଦେଖିଥିଲି ଗୁଡ଼ିଆ ପୁରା ଏରୋପ୍ଲେନ୍ ଭଳିଆ ଉଡ଼ୁଥିଲା। ହଁ ଡାଡି, ଦୁଇପଟ ୱିଙ୍ଗ ଥିଲା ଭଳିଆ। ମୁଁ ଏଇଟା କେବେ ବିଶ୍ୱାସ କରିପାରୁନଥିଲି। ତାପରେ ବୁଲବୁଲ ଦେବୀ କହୁଛନ୍ତି, ରାଗିକି କହୁଛନ୍ତି, ଏସବୁ ସୁନୈନା କରିନି ତ? ତାର ସବୁ ଏ କାମ ନୁହଁ ତ? ସେ ଫେରି ଆସିନି ତ? ମୋତେ ତ ଲାଗୁଥିଲା ସେ ଗାୟବ ହେଲା ପରେ ଆଉ କେଉଁ ଦୁନିଆକୁ ଚାଲିଯିବ। କିଏ ଜାଣିଥିଲା ସେ ଘରକୁ ଆସିକି ସବୁ କରୁଥିବ। ସୁନୈନା ଆସି ସୁଗନ୍ଧା ଆଉ ମୋ ଦ୍ୱାରା କରାଯାଇଥିବା ଷଡ଼ଯନ୍ତ୍ର ଆଉ ଶୁଣିଦେନି ତ, ଆଉ ପର୍ଦ୍ଦାଫାଶ କରିଦେନି ତ? ଏବେ କ'ଣ ହେବ? ଭଗବାନ ବଞ୍ଚାଅ ମୋତେ। ଏହାପରେ ବିବେକ କହୁଛନ୍ତି, ସୁଗନ୍ଧା, ଆମଠାରୁ ଭଲ ପାଇବା ଆଉ ସ୍ନେହ ପାଇବା ପାଇଁ ତମେ ଯଦି ଏହା କରୁଥିବ ନା, ଏ ଭୁଲ ଧାରଣା କଦାପି ହେଲେ ମନ ଭିତରେ ରଖନି, କାରଣ ତମକୁ ଏ ଘରେ ରହିବାକୁ ଦିଆଯିବନି। ଛନ୍ଦିତା କହୁଛନ୍ତି, ସତରେ ବାବା ଭୂତ ଅଛି? ଯଦି ମୋ ନିଜ ଆଖିରେ ମୁଁ ନ ଦେଖିଥାନ୍ତି ତାହେଲେ ମିଛ ଭାବନ୍ତି। ମୁଁ ଆଜି ସକାଳେ ସୁଗନ୍ଧା ପାଖରେ ଠିଆ ହେଇଥିବା ବେଳେ ଗୁଡ଼ିଆ ଉଡ଼ୁଥିବାର ଦେଖିଥିଲି, ଆଉ ବାଲ୍ଟି ବି ଖସିଗଲା ମୋ ହାତରୁ। ରୁଦ୍ର କହୁଛନ୍ତି, ତମେ ବୋଧେ ସକାଳୁ ମୁହଁ ନ ଧୋଇକି ନିଶା କରିଦେଇକି ଆସିଛ ପୁରା। କଥାକୁ କଦାପି ହେଲେ ଛୋଟ ଭାବି ହେୟ ଜ୍ଞାନ କରନି। ସେଥିଲାଗି ମୁଁ ଜଣକୁ ନେଇକି ଆସିଛି। ବାବା ଭିତରକୁ ଆସନ୍ତୁ, ଭୂତ ଛଡ଼େଇବେ, ଆସନ୍ତୁ। ଗୋଟେ ଯାଦୁଗର ବାବାଙ୍କ ବେଶରେ ଚାଲି ଆସିଛନ୍ତି ଘରକୁ ଏବଂ ମନେ ମନେ ଠିଆ ହେଇକି କହୁଛନ୍ତି, ଘର ବାହାରେ ସେଇ କାର ଅଛି, ଏମାନେ ବି ସେଇ ଲୋକ, ଏଇଟା ବି ସେଇ ଘର। ତାହେଲେ ସେ ସ୍ତ୍ରୀ ଲୋକ, ଚୋରଣୀ ସ୍ତ୍ରୀ ଲୋକ ଦେଖାଯାଉନି କାହିଁକି? କ'ଣ ପାଇଁ ଦେଖାଯାଉନି? ମୋତେ ତାର ଖୋଳତାଡ଼ କରିବାକୁ ପଡ଼ିବ। ତାପରେ ଯାଦୁଗରଙ୍କୁ ଦେଖି ସାରିଲା ପରେ ବୁଲବୁଲ ଦେବୀ ପୁରା ଛାନିଆ ହେଉଛନ୍ତି ଆଉ ଲୁଚେଇ କହୁଛନ୍ତି, ଆରେ ଇଏ ତ ସେଇ ଲୋକ। ଇଏ ଯଦି ମୋତେ ଦେଖିଦିଏ ନା, ତାହେଲେ ମୋର ତ ସବୁ ସତ ଜଣା ପଡ଼ିଯିବ। ମୁଁ କ'ଣ କରିବି ଏବେ? କେଉଁଠି ଲୁଚିବି ଏବେ? ଆଉ ଚୋରି କେସ୍ରେ ମୁଁ ଜେଲକୁ ଯିବା ତ ପକ୍କା, ତା ସହିତ ସୁନୈନା ଏ ଘରକୁ ଫେରି ଆସିବ ଆଉ ମୋ ପ୍ରିୟ ବବଲୁ ମୋ ଠାରୁ ଦୂରେଇ ଯିବ। ନା ନା, ମୁଁ କଦାପି ହେଲେ ଏମିତି ହେବାକୁ ଦେବିନି। ମୁଁ ହେଲି ବୁଲବୁଲ ଦେବୀ ଚୌଧୁରୀ, କଦାପି ହେଲେ ଏମିତି ହେବାକୁ ଦେବିନି। ଯାଦୁଗର କହୁଛନ୍ତି, ଭୂତଠୁ ମୁକ୍ତି ପାଇଁକି ଏ ଘରର ସବୁ କୋଠରୀକି ଶୁଦ୍ଧିକରଣ କରିବାକୁ ପଡ଼ିବ। ଏହା ଶୁଣି ସୁନୈନା କହୁଛନ୍ତି, ୟାଙ୍କ ମନରେ ଆଉ କିଛି ଚାଲିଛି, ବାବା ଭଳିଆ ଲାଗୁନାହାନ୍ତି। ତାପରେ ଛନ୍ଦିତାଙ୍କ ଆଡ଼େ ଅନେଇକି କହୁଛନ୍ତି, କ'ଣ ମ୍ୟାଡ଼ାମ୍, ଆପଣ ଅନୁମତି ଦେବେ ତ ମୋତେ ଘରେ ପଶିବାକୁ? ଦିତା କହୁଛନ୍ତି, ବାବା, ଆପଣଙ୍କୁ ଯାହା ଭଲ ଲାଗୁଛି ତାହା କରନ୍ତୁ, ନିଜ ଘର ଭଳିଆ ଭାବିକି, ଏବଂ ଆମକୁ ଭୂତଠାରୁ ମୁକ୍ତି ପ୍ରଦାନ କରନ୍ତୁ। ତାପରେ ପ୍ରିୟା ଯାଦୁଗରଙ୍କୁ ନେଇକି ଘରକୁ ଯାଉଛନ୍ତି ଆଉ ଏହା ଦେଖି ବୁଲବୁଲ ଦେବୀ ତାଙ୍କ ରୁମ୍ରେ ଲୁଚିଛନ୍ତି। ଆଉ ତାପରେ କହୁଛନ୍ତି, ସେ ଯାଦୁଗରର ପାଦ ଶବ୍ଦ ତ ମୋ ରୁମ୍ ଆଡ଼କୁ ଆସିଲା ଭଳିଆ ଲାଗୁଛି। ସେ ଆଉ ମୋ ରୁମ୍କୁ ଆସୁନି ତ? ଏବେ ମୁଁ କୁଆଡ଼େ ଯିବି ଯଦି ମୋ ରୁମ୍କୁ ଆସିବ? ତାପରେ ସେ କବାଟ ସାଇଡ଼୍ରେ ଠିଆ ହେଇକି ଉଣ୍ଡିଆ ସମୟରେ ସତସତିକା ବାବା ପଳେଇ ଆସୁଛନ୍ତି ଘର ଭିତରକୁ। ସେଠୁ ଘର ଖୋଲିକି ଭିତରକୁ ଆସିଛନ୍ତି ତ ସାଙ୍ଗେ ସାଙ୍ଗେ ବୁଲବୁଲ ଦେବୀ ଗୋଟେ ସୋଫା ତଳେ ଯାଇକି ଲୁଚି ପଡ଼ିଛନ୍ତି। ଆଉ ଏହାପରେ ବାବା ଚାରିପଟ ସାରା ଖୋଜିବାରେ ଲାଗିଛନ୍ତି ଏବଂ ବୁଲବୁଲ ଦେବୀ ସେଇଠି ଲୁଚିକି ରହିଯାଇଛନ୍ତି। ଏପଟେ ବିବେକ ବାବୁଙ୍କୁ ଗୋଟେ ଜରୁରୀ ଫୋନ୍ଟେ ଆସୁଛି ଆଉ ଆସିବା ସମୟରେ ସେ ଚାଲି ଯାଉଛନ୍ତି। ଯେତେବେଳେ ଚାଲି ଯାଉଛନ୍ତି, ସେହି ସମୟରେ ସୁଗନ୍ଧା ବି ଯାଉଛନ୍ତି। ସୁନୈନା କହୁଛନ୍ତି, ଏ ସୁଗନ୍ଧା କାହିଁକି ବିବେକ ବାବୁଙ୍କ ପଛରେ ଗୋଡ଼ଉଛି? କିଛି ଷଡ଼ଯନ୍ତ୍ର ଅଛି, ମୋ ଯିବାକୁ ପଡ଼ିବ। ତାପରେ ବୁଲବୁଲ ଦେବୀ କହୁଛନ୍ତି, ଯିବି ଷ୍ଟୋର ରୁମ୍ରେ ଲୁଚିବି। ଏହାପରେ ବାବା ଆସିକି ଛନ୍ତି ଯେ ସେ ସ୍ତ୍ରୀ ଲୋକ ଦୁନିଆର ଯେଉଁ କୋଣରେ ଥିଲେ ବି ମୁଁ ତାକୁ ଖୋଜିକି ବାହାର କରିଦେବି। ହଁ, କାରଣ ବ୍ରେସଲେଟ୍ ନେବା ବିନା ମୁଁ କଦାପି ହେଲେ ସେ ସ୍ତ୍ରୀ ଲୋକଠାରୁ ଅଲଗା ହେବିନି। ବିବେକ ବାହାରକୁ ଆସନ୍ତି, ସେଠୁ ସୁନୈନା ଠିଆ ହେଇକି ମନ ଭିତରେ ଷଡ଼ଯନ୍ତ୍ର ରଖି କହୁଛନ୍ତି, ମଉକା ବଢ଼ିଆ ଅଛି, ଚୌକା ମାରିଦେବି। ବିବେକକୁ ପ୍ରଥମେ ସରଫ ପାଣି ପକେଇକି ତଳେ ପକେଇଦେବି ଏବଂ ତାଙ୍କୁ ଉଠେଇକି ଭଲ ପାଇବା ମିଛ ବାହାନା ଦେଖେଇ ଆଉ ତାଙ୍କର ମନ ଜିତି ନେବି। ଏହା କହିକି ବାଲ୍ଟିରେ ସର୍ଫ ପକେଇକି ପାଣି ନେଇକି ଆସନ୍ତି ଆଉ କହୁଛନ୍ତି, ନା, ସେମିତି ହେବନି। ବିବେକକୁ ଯଦି ପକେଇଦିଏ ତାହେଲେ ମମି ସେବା କରିବେ, ଏ ପ୍ଲାନ୍ ଜମା କାମ ଦେବନି। ସୁନୈନା କହୁଛନ୍ତି, ତୁ ଯେଉଁ ପ୍ଲାନ୍ କର ପଛେ, କିନ୍ତୁ ମୁଁ ତୋ ପ୍ଲାନ୍କୁ ଭଣ୍ଡୁରୁ କରିକି ରହିବି। କହୁଛନ୍ତି ଯେ ମୁଁ ବିବେକକୁ ପକେଇ ମୁଁ ନିଜେ ପଡ଼ିଯିବି ଆଉ ବିବେକ ମୋ ସେବା କରିକି ମୋତେ ଭଲ ପାଇ ବସିବେ। ଏପଟେ ବୁଲବୁଲ ଦେବୀ ଘର ଭିତରେ ମୁହଁରେ କଳା ଲଗେଇକି ଲୁଚି ପଡ଼ୁଛନ୍ତି, ହାଣ୍ଡି କଳା ଲଗେଇକି। ଦେଖନ୍ତୁ କେଉଁ ଭଳିଆ ପରିସ୍ଥିତି ହେଇଛି। ଯେତେବେଳେ ବୁଲବୁଲ ଦେବୀ ପଚାରୁଛନ୍ତି, ସେ କହୁଛନ୍ତି, ମୁଁ ଫେସ୍ ପ୍ୟାକ୍ ବନେଇଛି, ଅସୁବିଧା କ'ଣ ହେଲା? କଳା ଟିକେ ମାରିଛି। ତାପରେ ଯାଦୁଗର କହୁଛନ୍ତି, ମୋତେ ଏ ସ୍ତ୍ରୀ ଲୋକ ଉପରେ ସନ୍ଦେହ ହେଉଛି, ଏହି ସେଇ ଚୋରଣୀ ହେଇଥାଇପାରେ। ମୋତେ ୟା ପଛରେ ଯାଇକି ତାକୁ ଧରିବାକୁ ପଡ଼ିବ ପୁରା। ନା କହୁଛନ୍ତି, ଏବେ ବିବେକ ଯିବାକୁ ବାହାରିବେ, ମୁଁ ଏବେ ସର୍ଫ ପାଣି ପକେଇକି ମୁଁ ପଡ଼ିଯାଇ ତାଙ୍କ ଦୟା ଭାବନା ଆଣିବି। ଯେମିତି ସର୍ଫ ପାଣି ପକେଇଛନ୍ତି, ବିବେକ ପଡ଼ିବା ପୂର୍ବରୁ ସୁନୈନା ଆସି ତାଙ୍କ ହାତକୁ ଧରି ଦେଉଛନ୍ତି ଆଉ ତାଙ୍କ ଜୀବନ ବଞ୍ଚେଇ ଦେଉଛନ୍ତି। ବିବେକ କହୁଛନ୍ତି, ଆରେ ମୋତେ କିଏ ଏମିତି ଧରିକି ବଞ୍ଚେଇଲେ? ଆଉ ତମର ଏଇ ବଡ଼ ପ୍ଲାନ୍ ନୁହଁ ତ? ସୁଗନ୍ଧା କହୁଛନ୍ତି, ନାଇଁ ବିବେକ, ମୁଁ ଏମିତି କେବେ ହେଲେ କରିନି। ତମେ ପରା ମୋର ଜୀବନ, ମୁଁ କେମିତି ଏସବୁ ଜିନିଷ କରିପାରିବି? ମୁଁ କଦାପି ଏମିତି କରିପାରିବିନି। ତାପରେ ସୁନୈନା କହୁଛନ୍ତି, ତୋ ଆଖପାଖରେ ଅଛି ଆଉ ଏବେ ସମୟ ଆସୁଛି, ତତେ ରହ ଦଉଛି, ତୁ ଯିବୁ କୁଆଡ଼େ? ଆଉ ତୋର ଅସୁଲ ଆଜି କରିବି ଯେତେ ତୁ ବୁରା କାମ କରିଛୁ। ଆଉ ତାପରେ ସରପାଣି ନେଇ ଯାଉଛନ୍ତି। ଦେବୀ ଚାବିକି ଧରି କହୁଛନ୍ତି, ସେ ଯାଦୁଗର ମୋତେ ଧରିବା ପୂର୍ବରୁ ଏ ଚାବିକି ନେଇକି ଲୁଚେଇବାକୁ ପଡ଼ିବ। ନା ପ୍ରମାଣ ଥିବ ନା ସିଏ ମୋତେ ଧରିପାରିବ, ଧରିଲେ ବି ତାକୁ ମୁଁ ଉତ୍ତର ଦେଇପାରିବି। ତାପରେ ଯେତେବେଳେ ବାହାରକୁ ଯାଉଛନ୍ତି, ସୁନୈନା ସର୍ଫ ପାଣି ଆଣିକି ସୁଗନ୍ଧାକୁ ପକାଉଥିବା ବେଳେ ବୁଲବୁଲ ଦେବୀଙ୍କ ମୁହଁରେ ମାରି ଦେଉଛନ୍ତି। ଯେତେବେଳେ ମାରି ଦେଉଛନ୍ତି, ମୁହଁରେ ଯେଉଁ କଳା ଦାଗ, କଳା ଚିହ୍ନ ଥିଲା ଲୁଚେଇବା ପାଇଁକି ଯାଦୁଗରକୁ ଇଏ କରିବାକୁ, ତ ତାଙ୍କର ଛାଡ଼ି ହେଇଛି। ଆଉ ଏହି ସମୟରେ ଯାଦୁଗର ବି ଆସିକି ପାଖରେ ପାଇଯାଇଛନ୍ତି ଆଉ ଚିହ୍ନି ଦେଉଛନ୍ତି ତାଙ୍କୁ। ଏହା ଦେଖି, ଯାଦୁଗରଙ୍କୁ ଦେଖିକି ସେ ଚୋରି କରିଥିବା କଥା ବୁଲବୁଲ ଦେବୀଙ୍କର ମନେ ପଡ଼ିଯାଉଛି। ଏଠୁ ଯାଦୁଗର କହୁଛନ୍ତି, ଏତେବେଳ ଠାରୁ ତୁ ନିଜ ମୁହଁ ଲୁଚେଇ ମୋତେ ଲୁଚି ଆସୁଥିଲୁ ନାହିଁ, କିନ୍ତୁ ଏବେ ତୋର ସବୁ ସତ ଜଣାପଡ଼ିଯାଇଛି। ଠାରୁ ଚୋରି କରି ଆଣିଥିବା ଜିନିଷ ମୋତେ ଫେରେଇ ଦେ, ନହେଲେ ପରିସ୍ଥିତି ଅତି ଭୟଙ୍କର ହେବ। ସୁନୈନା କହୁଛନ୍ତି, ଚୋରି କରିଛନ୍ତି? କ'ଣ ଚୋରି କରୁଛନ୍ତି ପୁଣି ଏ ନିର୍ବିଘ୍ନ ବାବା ଠାରୁ? ଭଲ ହେବନି? କ'ଣ ଭଲ ହେବନି? ମୁଁ ପୁଣି ତୁମ ଜିନିଷ ଚୋରି କରିଛି? ମୁଁ କ'ଣ ରାସ୍ତା କଡ଼ର ଭିକାରୀ ଯେ ତୁମ ଜିନିଷ ଚୋରି କରିବି? ମୋତେ ତମେ ଚିହ୍ନିନ। ଜବରଦସ୍ତି ଆମ ଘରକୁ ପଶି ଆସି ମୋ ଉପରେ ଅତ୍ୟାଚାର କରୁଛ। ରୁହ, ମୁଁ ପୁଲିସକୁ ଡାକି ତୁମ ଜେଲକୁ ପୁରଉଛି। ଜେଲରେ ପୁରେଇବୁ ମୋତେ? ହା ହା ହା, ଏମିତି ସଂସାରରେ କେଉଁ ଜେଲ୍ ନାହିଁ ଯେ ମୋତେ କଏଦ କରିକି ରଖିପାରିବ। ହେଲା, ମୁଁ ଫେରି ଆସିବି। ଭଲରେ ଭଲରେ କହୁଛି, ମୋ ଜିନିଷ ମୋତେ ଫେରେଇ ଦେ। କହୁଛନ୍ତି, ତମ ସହିତ କଥା ହେବା ହିଁ ମୋର ଭୁଲ। ମୁଁ କହୁଛି ପରା, ମୁଁ କୌଣସି ବି ଜିନିଷ ଆଣିନି। ସୁନୈନା କହୁଛନ୍ତି, ମମିଙ୍କ ମୁହଁ ଦେଖିଲେ ଲାଗୁଛି କି ଯେମିତି ମୁହଁ ଲୁଚଉଛନ୍ତି ବାବାଙ୍କ ଠାରୁ, ନିଶ୍ଚିତ ରୂପେ ସେ କିଛି ଜିନିଷ ଚୋରି କରିକି ଆଣିଛନ୍ତି। କ'ଣ ଆଣିଥାଇ ପାରନ୍ତି? କହୁଛନ୍ତି, ମୋ ସହିତ ଚାଲାକ କଲେ ତମକୁ ବହୁତ ମହଙ୍ଗା ପଡ଼ିବ। ଭଲରେ ଭଲରେ କହୁଛି, ତୁରନ୍ତ ସାଙ୍ଗେ ସାଙ୍ଗେ ମୋ ଜିନିଷ ଯେଉଁଟା ଚୋରି କରିକି ନେଇଛ, ତୁରନ୍ତ ହିଁ ମୋ ହାତକୁ ଦେଇଦିଅ। କହୁଛନ୍ତି, ମୁଁ ଯେଉଁ ଜିନିଷ ଚୋରି କରିଛି ତାର କିଛି ପ୍ରମାଣ ତମ ପାଖରେ ଅଛି କି? ବା କହୁଛନ୍ତି ଯେ ବର୍ତ୍ତମାନ ତ ପ୍ରୁଫ୍ ନାହିଁ, କିନ୍ତୁ ବହୁତ ଜଲ୍ଦି ମୋ ଜିନିଷ ମୁଁ ତମଠାରୁ ଫେରେଇକି ନେବି ଆଉ ତମକୁ ମୁଁ ଉଚିତ ଶାସ୍ତି ଦେବି। କ'ଣ ଲାଗୁଛି ସାଙ୍ଗମାନେ, କ'ଣ ବାବା ବୁଲବୁଲକୁ ଧରିଦେବେ?
ତ ସାଙ୍ଗମାନେ, ଆଜି ଫାଇନାଲି ଯାଦୁଗର ଚୋରଣୀ ବୁଲବୁଲକୁ ଧରି ପକେଇଲେ। କିନ୍ତୁ ବୁଲବୁଲ ମାନିବାକୁ ପ୍ରସ୍ତୁତ ନୁହଁ କି ସେ ଚୋରି କରିଛନ୍ତି ବୋଲି। ଆଉ ଏପଟେ ୱାର୍ଣ୍ଣିଂ ବି ଦେଇ ସାରିଲେଣି ଯାଦୁଗର କି ତା ଅବସ୍ଥା ସାଂଘାତିକ କରିଦେବେ ବୁଲବୁଲର। କ'ଣ ଲାଗୁଛି ସାଙ୍ଗମାନେ, ଆଜି ବୁଲବୁଲକୁ ସେ ଧରିପାରିବେ? ପୁରାପୁରି ରଙ୍ଗେ ହାତ ଧରିପାରିବେ ଆଉ ତାଙ୍କର ସେଇ ବ୍ରେସଲେଟକୁ ସେ କଲେକ୍ଟ କରିପାରିବେ?
ଆଉ ସୁନୟନା ଯେଉଁ ଅଦୃଶ୍ୟ ହେଇଛନ୍ତି, ଅଦୃଶ୍ୟରୁ ଦୃଶ୍ୟମାନ କରିପାରିବେ କି ନାହିଁ, କମେଣ୍ଟ କରିକି ଜଣାଇବେ। ଆଜିର ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ ଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।